ଜୁହାର। ବରଗଡ଼ର ରୁକ୍ମିଣୀ ଟକିଜ୍ ପାଖେ ଆଜି ATM ନୁ ପଇସା ଚୋରି ହେଉଥିଲା। ସୂଚନା ଅନୁସାରେ ମିଳିଛି ଯେ ଝାଡ଼ଖଣ୍ଡର ଯୁଡ଼େ ପିଲା ଯେନ୍ମାନେ ଆସିଥିଲେ କାରରେ, ଆଉ ଯେନ୍ ଲୋକମାନେ ପଇସା ବାହାର କରୁଥିଲେ, ତାଙ୍କର ପଇସାକେ ସେମାନେ କିଛି ଟେକ୍ନିକାଲି ସେମାନେ ଇସ୍ୟୁ କରୁଥିଲେ। ସେ ଜାମର ବୋଲି ଗୋଟେ ଜିନିଷ ଅଛି, ସେଥି ସେମାନେ ଜାମ୍ କରୁଥିଲେ। ସେ ଜାମର ସେମାନେ ସେଇଟା ଯେନ୍ ଲୋକ ପଇସା ବାହାର କରୁଥିଲେ, ସେ ପଇସାଟା ନାଇଁ ବାହାରୁଥିଲେ। ପଛେ ସେମାନେ ଯାଇକି ସେ ପଇସାକେ ବାହାର କରୁଥିଲେ। ତ ଏନ୍ତା ଗୋଟେ ଘଟଣାଟା ଆଜି ଦେଖବାକେ ମିଳିଛି ଆମର ବରଗଡ଼ ରୁକ୍ମିଣୀ ଟକିଜ୍ ପାଖରେ। ଆପଣ ଦେଖିପାରିବେ ଘଟଣାଟା ଆଉ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣ ଦେଖିପାରିବେ, ଏଇଟା ସେ ଗାଡ଼ି, ଏ ଝାଡ଼ଖଣ୍ଡର ଗାଡ଼ି। ଦେଖୁନ୍, ତାଙ୍କ ନମ୍ବର ବି ଦେଖୁନ୍, ଏଇଟା ଅଛି ଏଇଟା। ତ ଏଇ ଗାଡ଼ିରେ ସେ ଦୁଇଟା ଚୋର ମାନେ ଆସିଥିଲେ ବୋଲିକି ସୂଚନା ମିଳିছে।
ଲଜ୍ ଆପଣ କରିବେ।
ଆଉ ଥିବ ସାର୍। 6000 ଜଣଙ୍କର କାଢ଼ିଛି, 6000 ଜଣଙ୍କର କଟିଛି। एक आदमी मतलब आप जो तुम पकड़ा है तब छह आदमी का तो पकड़ा नहीं, कैसे लगा?
ଆପଣ କ୍ୟାମେରା ଦେଖନ୍ତୁ, କ୍ୟାମେରା କପି ମାଗନ୍ତୁ।
बाहर दिख रहा है, ऐसे तो नहीं दिख रहा था। हाँ, ऐसे ही।
ଗୋଟେ ତ ଧରିକି ଆଇଛନ୍ତି ହୋଟେଲ ଥିଲେ, ଆଉ ଗୋଟେ ହୋଟେଲ। ସେଟା ଆପଣ କିଛି କରିପାରିବେନି। ଇଜି ଦେଖିବା ଯଦି କଟିଛି।
ନାଇଁ, ଏକ ବ୍ୟାଙ୍କରେ କଟିଛି ମୋଟା। ନାଇଁ ସମ
Again, you are not getting my ସେଟା ଆପଣ ଦେଖିଲେ ଆଉ ଜଣେ ଆସି ମେସେଜ ଦେବ ମୋତେ କଟିଛି। ସେମାନେ ସିଷ୍ଟମରେ କଟିଲେ, ସିଷ୍ଟମ କଟିଥିଲେ ଆପଣ ସେ ଅଟୋମେଟିକାଲି କାନାରା ବ୍ୟାଙ୍କ ମାଗବା ସେଟା ପଇସା, ସେ ପଇସା ଡିପୋଜିଟ୍ ହେବ ବ୍ୟାଙ୍କରେ।
ପିଲା।